ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ହଳଦିଆ ରଙ୍ଗ। ଏହି ରଙ୍ଗର କୌଣସି ବସ୍ତୁକୁ ଯଦି ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ହଳଦୀକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ରବିବାର ଏବଂ ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ରାଶିର ବ୍ରତ ଉପବାସ ବାର ହେଉଛି ରବିବାର ଏବଂ ମଙ୍ଗଳବାର। ଏହି ବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ପ୍ରତ୍ୟେକ ଇଂରାଜୀ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ, ଏହି ତାରିଖ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ ସୁଦୃଢ଼ ରହିବ। ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ଉଚ୍ଚସ୍ତରୀୟ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ମାସର ପ୍ରଥମାଧ୍ୟାୟରେ ପରିବାରର ସୁଖ ଏବଂ ଶାନ୍ତି ପାଇଁ ଆପଣ ଏକ ଭଲ ରଣନୀତି ପ୍ରସ୍ତୁତ କରିପାରିବେ। ପ୍ରେମ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ମଧୁରତା ସତ୍ତ୍ୱେ ମଧ୍ୟ ଗର୍ବ ଏବଂ ଅହଙ୍କାର ହେତୁ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କୁ ଏ ମାସରେ ଆର୍ଥିକ ଲାଭ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଜୁଲାଇ ମାସଟିରେ ଆପଣ କୌଣସି ଗୁପ୍ତ ରୋଗ ସହ ଜଡ଼ିତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ତେବେ କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ସୁଦୃଢ଼ ହେବ। ସମସ୍ତ ପ୍ରକାରର ସ୍ଥଗିତ କାର୍ଯ୍ୟ ସମାପ୍ତ ହେବାର ଦେଖାଦେଉଛି। ଆପଣ ଆପଣଙ୍କ ଅଫିସରେ ଏକ ଭଲ ପଦବୀ ପାଇବାର ମଧ୍ୟ ଯୋଗ ରହିଛି ଏବଂ ଅଗ୍ରଗତି ମଧ୍ୟ ହେବ। ଏହା ସହିତ ସ୍ଥାନ ପରିବର୍ତ୍ତନର ରାଶି ଗଠନ ହେବ। ଆପଣ ଏକ ନୂତନ କ୍ଷେତ୍ରରେ ଏକ ଚାକିରି ଅଫର୍ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପାଇଁ ଖୁସି ଖବର କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଯଦି ଆପଣ ବିଦେଶ ସହ ଜଡ଼ିତ ଚାକିରି ଖୋଜୁଛନ୍ତି, ତେବେ ଆପଣ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତି କରିବେ, ଯାହାଫଳରେ ଆପଣଙ୍କର ବୁଦ୍ଧି ସହିତ ଆପଣ ଭଲ କାମ କରିବେ। ବ୍ୟବସାୟ ପ୍ରତିଯୋଗିତାରେ ଆପଣ ସଫଳତା ପାଇବେ। ନୂତନ କ୍ଷେତ୍ରରେ ବ୍ୟବସାୟକୁ ଆପଣ ବିସ୍ତାର କରିବାରେ ସକ୍ଷମ ମଧ୍ୟ ହେବେ। କିନ୍ତୁ କୌଣସି ବ୍ୟକ୍ତିଙ୍କ ଭୁଲ ପରାମର୍ଶ ଅନୁଯାୟୀ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ସେୟାର ମାର୍କେଟ ଆଦିରେ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ। ବ୍ୟବସାୟରେ ଆପଣ ଧନ ପ୍ରାପ୍ତି କରିବେ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଦେଖାଦେଉଛି। ସମ୍ପତ୍ତି ସହିତ ଜଡ଼ିତ ପାରିବାରିକ ବିବାଦର ସମାଧାନ କରି ଆପଣ ମଧ୍ୟ ଉପକୃତ ହେବେ। ଏହା ସହିତ ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ସମ୍ଭାବନା ମଧ୍ୟ ଅଛି। ସେୟାର ମାର୍କେଟ ଆଦି କ୍ଷେତ୍ରରେ ଆପଣ ବିନିଯୋଗ କରି ଲାଭ ପ୍ରାପ୍ତି କରିବେ। କିନ୍ତୁ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ପୂର୍ବରୁ ଆପଣଙ୍କ ବିବେକକୁ ବ୍ୟବହାର କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଏହା ସହ ବିଦେଶ ସ୍ରୋତରୁ ଧନର ଆଗମନ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଅଧିକ ଖୁସିର ସମୟ ବନି ରହିବ। ବ୍ୟବସାୟର ନୂତନ କ୍ଷେତ୍ରରେ ବିସ୍ତାର ଆୟର ରାସ୍ତା ଖୋଲିଯିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ମାସର ଆରମ୍ଭ ସମୟରେ ଆପଣ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧୁରତା ଥିବା ସତ୍ତ୍ୱେ ଆପଣଙ୍କ ଗର୍ବ ଓ ଅହଙ୍କାର ହେତୁ ଅସୁବିଧାରେ ପଡ଼ିପାରନ୍ତି। ପରସ୍ପର ଆଚରଣ ହେତୁ କିଛି ଦ୍ୱନ୍ଦ୍ୱ ଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ପରସ୍ପର ମଧ୍ୟରେ କିଛି ଭୁଲ ବୁଝାମଣା ଉତ୍ପନ୍ନ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଚାଲିଥିବା ବାଦବିବାଦ ଦୂର ହେବାକୁ ଲାଗିବ। ମାନସିକ ଚାପ ଭଳି ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପ୍ରେମୀଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିବା ଦିଗରେ ଆପଣ ଚିନ୍ତା କରିବେ। ସେହିପରି ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ କଠିନ ରହିବ, ଯାହାଫଳରେ କିଛି ଟେନସନରେ ରହିବେ। ଏହି ସମୟରେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣରେ ବଜାୟ ରଖନ୍ତୁ। ପୁରୁଣା ଜିନିଷ ବା ପୁରୁଣା କଥାକୁ ଭୁଲିଯିବାକୁ ଚେଷ୍ଟା କରନ୍ତୁ। ବିବାହିତା ଜୀବନ ସମ୍ବନ୍ଧରେ ଚାଲିଥିବା କୋର୍ଟ ମାମଲାରୁ ଆପଣ ମୁକ୍ତି ପାଇବେ ଏବଂ ଦୁହିଁଙ୍କର ଏକଜୁଟ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଆପଣ ଆପଣଙ୍କ ବକ୍ତବ୍ୟ ବ୍ୟବହାର କରି ଆପଣ ପୁରୁଣା ବିତର୍କକୁ ସଫା କରିବାକୁ ସମର୍ଥ ହେବେ ଏବଂ ଏକ ଉତ୍ତମ କାରଣ ପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରିବାରେ ସକ୍ଷମ ମଧ୍ୟ ହେବେ। ଏହି ସମୟରେ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିବେ ଏବଂ ପରିବାର ସହିତ ଏକ ଦୀର୍ଘ ଯାତ୍ରା କରିବାର ଯୋଜନା ମଧ୍ୟ କରିପାରନ୍ତି। ଏହି ସମୟ ମଧ୍ୟରେ ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଭାଇ ଭଉଣୀଙ୍କ ପ୍ରେମ ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ବିଶେଷ କରି ସାନ ଭାଇ ଭଉଣୀଙ୍କ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ମାସର ପ୍ରଥମ ଅଧ୍ୟାୟରେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ ସେ ଆପଣଙ୍କ ହେତୁ ଚିନ୍ତିତ କିମ୍ବା ବିବ୍ରତ ହୋଇପାରନ୍ତି। ଏହା ଭଲ ହେବ ଯେ ଆପଣ ନିଜେ ଏବଂ ଆପଣଙ୍କ ଜୀବନସାଥୀଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। କୌଣସି ଅସୁବିଧା ହେଲେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରୁ ବହୁ ପରିମାଣରେ ଆରାମ ପାଇବେ। ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ ମଧ୍ୟ କରିବେ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଲାଲ ଫୁଲ ସୂର୍ଯ୍ୟଦେବଙ୍କୁ ଜଳ ସହ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।